Hello friends, good morning, welcome to my channel Anita Pet Puja and Vlog. ତ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ ଆଉ ମାନେ ସକାଳୁ ତ କାମ ଉଠି ସରିଲାଣି। ଆଜି ମାନେ କାର୍ତ୍ତିକ ମାସ ଆରମ୍ଭ ହେଇଯିବ, ଆଉ 2-4 ଦିନ ରହିଲା। ତ ବୁଧବାର ବୋଧେ ପୂର୍ଣ୍ଣମୀ ଅଛି, କୁମାର ପୂର୍ଣ୍ଣମୀ। ତ ସଣ୍ଡେ ବୋଲି ଆଉ ଆଜି ମାନେ ଟିକେ ଆଇଁଷ ଭୋଜି ହେବ ଆମ ଘରେ। ଲାଷ୍ଟ ଦିନ ରହିଲା ଆଇଁଷ ଖାଇବାକୁ। ଆଉ ତ କାର୍ତ୍ତିକ ମାସ ହେଇଗଲେ ଆଉ ତ ଆଇଁଷ ଫାଇଁଷ ପୁରା ବନ୍ଦ। ସେଥିପାଇଁ ଆଜି ମାନେ ମୁଁ ଆଉ ଆମ ଭାଇ ଘର, ଯା ଘର ଆଉ ନଣନ୍ଦ ଏମିତି ସମସ୍ତଙ୍କୁ ଡାକି ଦେଇଛି ଆଜି ଟିକେ ଘରେ ଟିକେ ଚିକେନ୍ ପାର୍ଟି କରିବା ପାଇଁ। ତ ଆଜି ଲାଷ୍ଟ ଦିନ ନା, ଆଉ ତ ଖାଇ ହେବନି, ପୁରା ମାସ ସାରା ବନ୍ଦ, କାର୍ତ୍ତିକ ମାସ ପୁରା ବନ୍ଦ, ପୁରା ଛାଡ଼ ଖାଇରେ ତାପରେ ଯାହା ହେବ। ସେଇଥିପାଇଁ ଆଜି ଘରକୁ ଆମର 3 କେଜି ଖଣ୍ଡେ ମାନେ ଚିକେନ୍ ଆସିଯାଇଛି, ଚିକେନ୍ ଭୋଜିଟା ହେବ। ତ ଘରକୁ ସମସ୍ତେ ଡକା ହେବେ। ସେମାନେ ସବୁ ଡେରିରେ ଆସିବେ, ମୁଁ ରୋଷେଇ କରିଦେଇଥିବି, ପରେ ଆସିବେ। ମାନେ ପିଲାଙ୍କର ଟ୍ୟୁସନ୍ ଫ୍ୟୁସନ୍ ଅଛି, ସାରିକି ସବୁ ଆସିବେ। ତ ଚାଲନ୍ତୁ, ମୋ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଆଜି ଖାଲି ଘରେ ଖାଲି ଚିକେନ୍ ଭୋଜିଟା ହେବ, ସେଇଟା ଖାଲି ଦେଖିବି। ତ ଏଇଠି ଦେଖନ୍ତୁ, ଚିକେନ୍ ପାଇଁ ମୁଁ ମସଲା ପୁରା ରେଡ଼ି କରିକି ରଖୁଛି। ମାନେ 3 କେଜି ଚିକେନ୍ ନା, ତ ଟିକେ ବେଶୀ ମସଲା ମାନେ ହେଇଛି ଆଉ ଝୋଳ ଫୋଳ ଟିକେ ରହିବ। ଆଉ ସେଇଟାକୁ ଆଗରୁ ଚିକେନ୍ ମାନେ ମସଲାଟାକୁ ନ କଷିକି ରଖିଲେ ପୁଣି ଡେରି ହେବ ବୋଲି ମୁଁ ଫାଷ୍ଟ କ'ଣ ଚିକେନ୍ ମସଲାଟାକୁ ପୁରା କଷି ଦେଉଛି ଏଠି। ତାପରେ ମାଂସ ହଜବେଣ୍ଡ ଧୋଉଛନ୍ତି, ଆଣିକି ଦେଲେ ତାକୁ ପକେଇକି କରିବି, ତ ଡେରି ହେବ। ସେଇଥିପାଇଁ ଦେଖନ୍ତୁ, ଏଠି 3 କେଜି ଚିକେନ୍ ପୁରା ଧୁଆ ଧୋଇ ହେଇକି ଭଲ ଭାବରେ। ମୋତେ ଟିକେ ଆଇଁଷ ଫାଇଁଷ ଜିନିଷ ନା, ମୋତେ ଟିକେ ଭଲ କିନେ ନ ଧୋଇଲେ ମୋତେ ଭଲ ନାହିଁ। ତ ସେଇଥିପାଇଁ ହଜବେଣ୍ଡକୁ ଦେଇଦେଲି, ମୁଁ ତ ଧୁଏନି କେବେ। ସେ ତାଙ୍କ ଧୁଆ ଧୁଇ କରିକି ଭଲ ଭାବେ ମାନେ ଧୋଇକି ଦେଖନ୍ତୁ, ପୁରା କିଛି ନାହିଁ ଆଉ ମଇଳା, ସବୁ ସଫା ହେଇ କରିକି ଆଣିକି ଦେଇଛନ୍ତି। ତ ସେଇଥିପାଇଁ ମୁଁ ମସଲାଟା ସେଥିପାଇଁ ଆଗରୁ କଷିଦିଏ, ବେଶୀ ଟାଇମ୍ ଲାଗୁଛି ନା ମସଲା ଟିକେ କଷିଲା ବେଳକୁ। ତ ସେପଟେ ମସଲା କଷୁଛି ଗ୍ୟାସ୍ରେ, ଆଉ ଏପଟେ ବସେଇ ଦେଇଛି ମୁଁ ଭାତ। ଭାତ ସମସ୍ତଙ୍କୁ ହେଲା ବେଳକୁ ଆମେ 11-12 ଜଣ ହେଲୁଣୁ, ତ ଭାତ ଟିକେ ଅଧିକା ପଡ଼ିବ। ତ ଏଇଟା ଖାଲି ଗୋଟେ ଟପ୍ରେ ବସେଇ ଦେଇଥିଲି, ଆଉ ଗୋଟେ ଡେକ୍ଚିରେ ଦୁଇଥର ଭାତ କରିବାକୁ ବସିଲା। ମାନେ ମାଂସକୁ ଟିକେ ଉଷୁନା ଭାତ ନହେଲେ ଭଲ ଲାଗିବନି, ତ ସେଇଥିପାଇଁ ଦୁଇଥର ମୋତେ ରୋଷେଇ କରିବାକୁ ପଡ଼ିଲା। ତ ଏଇଠି ଚିକେନ୍ ଫିକେନ୍ କଷି ଦେଇଥିଲି, ମାନେ କଡ଼େଇରେ ମସଲା କଷିକି ତାପରେ ଟପ୍ରେ ବସେଇଥିଲି। ଜାଗା ହେବନି ନା କଡ଼େଇରେ, ତ ସେଇଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ ଆମ ଟପ୍। ଏଇଟା ଆଇଁଷ କରିବାକୁ ଆମେ ରଖିଦେଇଛୁ ହାଣ୍ଡି ଡେକ୍ଚି ସବୁ ବଡ଼ ବଡ଼ ସାଇଜ୍ ନା। ଆମ ଘରେ ମାନେ ଏତେ ଲୋକ ଆସନ୍ତି ନା, ସମସ୍ତେ ଯଦି ମିଶିଲେ 20-25 ଜଣ ହେଇଯିବେ। ତ ସେଇଥିପାଇଁ ବଡ଼ ବଡ଼ ହାଣ୍ଡି ଡେକ୍ଚି ଏମିତି କରିଦେଇଛୁ ଆମେ ଆଇଁଷ। ତ ସେଇଟା କାଢ଼ିକି ମୁଁ ସେଇ ଟପ୍ରେ ବସେଇ ଦେଇଥିଲି। ତ ମାଂସ ଏବେ କଷା ଚାଲିଛି, ଆକୁ ଧୀରେ ଧୀରେ କାଲେ ଲାଗିଯିବ ବୋଲି ମୁଁ ଧୀରେ ଧୀରେ ଜାଳ ଦେଇକି ବସେଇଛି। ଆଉ ଦେଖନ୍ତୁ, କଷି ତ ହେଲାଣି ଅଧା ଅଧି, ଆଉ ଟିକେ ହେବ। ତ ଏମିତି ମାଂସ କଷାଲା ପରେ ମୁଁ ପାଣି ଫାଣି ଦେଇ ଦେଇଥିଲି, ଆଉ ତାକୁ ଟିକେ ଗରମ ମାନେ ଆଳୁକୁ ଭାଜିକି ପକାଇ ଦେଇଥିଲି, ପାଣି ଦେଇକି ବସେଇ ଦେଇଛି। ଏଇଟା ଆଉ ଟିକେ ଟାଇମ୍ ଲାଗିବ। ତ ମାଂସ ହେଇସାରିଲା ପରେ ଭାତ ତ କରିଦେଇଥିଲି, ଡାଲି କରିଦେଇଥିଲି, ଆଉ ଏଠି ଚିପ୍ସ ଛାଣି ଦେଉଛି ଟିକେ, ଆଳୁ ଚିପ୍ସ ଟିକେ, ପିଲାମାନଙ୍କ ପସନ୍ଦ ଟିକେ ଆଳୁ ଚିପ୍ସ, ସେଥିପାଇଁ। ଆଉ ମାନେ ଆଉ ସାଧାର କିଛି ଆଇଟମ୍ ତ କଲିନି। ଆଉ ମାନେ ମାଂସରେ ନା ଆଉ ସାଧା ଆଇଟମ୍ କରି ମାନେ ଖାଇବାକୁ କିଏ ପସନ୍ଦ କରୁନାହାନ୍ତି। ସେଥିପାଇଁ ମୁଁ କହିଲି ଆଳୁ ଚିପ୍ସ କଲେ ସମସ୍ତେ ଖାଇବେ, ତ ଆଳୁ ଚିପ୍ସ ବି କରିଦେଇଛି। ତ ଦେଖନ୍ତୁ କ'ଣ କ'ଣ ମୁଁ ଆଜି କଲି। ତାହେଲେ ଦେଖନ୍ତୁ, ଏଠି ଭାତ କରିଦେଇଛି, ଭାତ ଆଉ ଗୋଟେ ଡେକ୍ଚିରେ ବି କରିଛି, ଆଉ ଡାଲି କରିଦେଇଛି। ମାଂସ ଝୋଳ ଅଛି ବୋଲି ଡାଲିଟା ଟିକେ କମ୍ ଖାଇବେ। ତ ଦେଖନ୍ତୁ, ଏଇଠି ଆଉ ଗୋଟେ ଡେକ୍ଚିରେ ବି ଭାତ କରିଦେଇଥିଲି। ତ ଆଉ ଓଉ ଖଟା କରିଥିଲି, ଆଉ ଓଉ ଗୋଟେ ଥିଲା, ମାନେ ଗଛରୁ ତୋଳିଥିଲେ, ତ ଓଉ ଖଟା ଟିକେ କରିଦେଇଥିଲି। ଆଉ ଏଇଠି ପାମ୍ପଡ଼ ଜରି ଛାଣିକି ରଖିଛି, ଆଉ ସାଲାଡ଼ କରିଦେଇଛି। ଆଉ ସେପଟ ତ ମାନେ ଛାଣିକି ଉପରେ ରଖିଛି, ଯେଉଁ ଚିପ୍ସ ଛାଣିକି ରଖିଛି, ଆଳୁ ଚିପ୍ସ। ଆଉ ଏ ଦେଖନ୍ତୁ, ମାଂସ କଲର୍ଟା କେତେ ବଢ଼ିଆ ଆସିଛି। ତ ତା ଉପରେ ସବୁ ପକାଇ ଦେଇଛି ଧନିଆ ପତ୍ର। ତ ହେଇଗଲା ମୋର ଆଇଟମ୍। ତ ଆସିଲେ ସବୁ ଖାଇବେ, ସବୁ ଧୀରେ ଧୀରେ ଆସିବେ। ତ ଏବେ ହେଲାଣି 1, ତ ଖାଇବାକୁ ସବୁ ଆସିଲେ। ତାପରେ ଏମାନେ 12ଟା ବେଳକୁ ପଳେଇ ଆସିଲେଣି। ଆସିଲେ, ତାପରେ ବସିଥିଲେ। ତାପରେ 1 ହେଲା ଯେମିତି ପିଲାଙ୍କୁ ଭୋକ ଲାଗିଲାଣି, ତ ଖାଇ ବସିଛୁ ଏଠି। ଆଉ ଏମିତି ମିଶିକି ଖାଇଲେ ନା ଟିକେ ଭଲ ଲାଗେ। ଆଉ ଆଜି ତ ଲାଷ୍ଟ ଦିନ ଥିଲା ବୋଲି ମୁଁ କହିଲି ଚାଲ ଆଜି ଦିନଟା ଜଣଙ୍କ ଘରେ କରିବା, ତାପରେ ତ ଏମିତି ପୂଜାପୂଜି ପଡ଼ିଯିବ, ଆଉ ଖାଇ ହେବନି। ଆଉ ପୂର୍ଣ୍ଣିମା ତ ପୂଜା ଅଛି, ପୁଣି ଘରେ ହେବ ପୂର୍ଣ୍ଣିମା ପୂଜା। ତ ଆଉ ତ ମାସ ପୁରା ବନ୍ଦ ଆଗରୁ, ଆଉ ଛାଡ଼ ଖାଇ ଦିନ ଯାଇକି ଯାହା ହେବ। ସେଥିପାଇଁ ମାନେ ଆଜି ଟିକେ ହେଇଗଲା। ତ ମୋର ଛୋଟିଆ ଭିଡ଼ିଓଟା କେମିତି ଲାଗିଲା କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।